ଜେକେପୁର, ରାୟଗଡ ଜିଲ୍ଳାରେ ଗୃହରକ୍ଷୀ ବାହିନୀର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାୟଗଡ ଜିଲ୍ଲା ଚାନ୍ଦିଲି ଥାନା ଜେକେପୁରରେ ଥିବା ରିଜର୍ଭ ପୋଲିସ ପଡିଆଠାରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ.ପି. ଡଃ.ଶ୍ରବଣ ବିବେକ ଏମ. ଯୋଗଦେଇ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହରକ୍ଷୀ ବାହିନୀ ଡିଜିଙ୍କ ବାର୍ତ୍ତା ପଠନ କରିବା ସହ ଗୃହରକ୍ଷୀଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସମସ୍ତ ଗୃହରକ୍ଷୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ନିଷ୍ଠାପର ଓ ଉତ୍ସାହପୂର୍ଣ୍ଣ ହୋଇ କାର୍ଯ୍ୟକରି କରୋନାରେ ଆକ୍ରାନ୍ତ ଓ ସୁସ୍ଥ ହୋଇ ପ୍ଲାଜମା ଦାନ କରିବା ୧୬ ଜଣ ଗୃହରକ୍ଷୀଙ୍କୁ ଏସ.ପି. ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଥାନା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ହୋମଗାର୍ଡ କମ୍ପାନୀ କମାଣ୍ଡାଣ୍ଟ ଏ.ଭେଙ୍କଟ ରାମଣା ଓ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ଦୁର୍ଗା ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।